ଆଜି ଝାଡ଼ଖଣ୍ଡ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ଅପରାହ୍ନ 3ଟା ଯାଏଁ ମତଦାନ ହୋଇଛି। ରାଜ୍ୟର 6ଟି ଜିଲ୍ଲାର 13ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଛି। 4892ଟି ବୁଥରେ ହୋଇଛି ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 179 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 37,83,000 ମତଦାତା। ଆଜି ଚତରା, ଗୁମଲା, ବିଷ୍ଣୁପୁର, ଲୋହରଦାଗା, ମନିକା, ଲାତିହରା, ପାଙ୍କି, ଡାଲଟନଗଞ୍ଜ, ବିଶ୍ରାମପୁର, ଛତରପୁର, ଗଢ଼ବା, ହୁସେନବାଦ ଓ ଭବନାଥପୁର ଆସନ ପାଇଁ ହୋଇଛି ମତଦାନ। ସେପଟେ ମତଦାନ ଚାଲିଥିବା ବେଳେ ନକ୍ସଲଙ୍କ ହିଂସାକାଣ୍ଡ। ଗୁମଲା ଜିଲ୍ଲା ବିଷ୍ଣୁପୁର ବିଧାନସଭା କ୍ଷେତ୍ରରେ ବୋମା ମାଡ଼ରେ ଗୋଟିଏ ବ୍ରିଜ୍ ଉଡ଼ାଇ ଦେଇଛନ୍ତି ନକ୍ସଲମାନେ। ପୋଲିସ ଉକ୍ତ ଅଞ୍ଚଳରେ ଆରମ୍ଭ କରିଛି କମ୍ବିଂ ଅପରେସନ। ଆସନ୍ତା ଡିସେମ୍ବର 7 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ଥର 5ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଆସନ୍ତା 23 ଡିସେମ୍ବରରେ ଆସିବ ନିର୍ବାଚନର ଫଳାଫଳ। ସୁରକ୍ଷା ପାଇଁ 35,000ରୁ ଅଧିକ ଯବାନ ଓ ଅର୍ଦ୍ଧସାମରିକ ବଳ ନିୟୋଜିତ ହୋଇଛନ୍ତି।